କିଛି ସମୟର ଯୌନ ରୋମାଞ୍ଚ ପାଇଁ ଯୁବକ ହରେଇ ବସିଲେ 71,000 ଟଙ୍କା। ଆଉ ଗୋଟିଏ ବଡ଼ ସ୍କାମ୍ରେ ମଧ୍ୟ ଫସିଲେ। ଯୁବତୀ ଭିଡିଓ କଲ୍ କରୁ କରୁ ଦେହର ସବୁ କପଡ଼ା ଖୋଲି ଦେଇଥିଲା, ଯାହା ଯୁବକ ନିଜେ କହୁଛନ୍ତି। ଏଭଳି ଏକ ସାଇବର ଫ୍ରଡର ଶିକାର ହୋଇଛନ୍ତି ଏହି ଯୁବକ ଜଣକ। ନ୍ୟୁଡ୍ କଲ୍ ଏବେ ଅନେକଙ୍କ ପକେଟ୍ ଖାଲି କରିବା ସହିତ ଅନେକଙ୍କୁ ଅପଦସ୍ଥ କରୁଛି। ଲୋକମାନେ ଗୋଟିଏ ଉତ୍ସାହ ଆଉ ରୋମାଞ୍ଚରେ ଏହି କଲ୍ ତ ଉଠେଇ ଦେଉଛନ୍ତି, ହେଲେ ଏହା ପରେ ଯାହା ହେଉଛି ସେତେବେଳକୁ କେବଳ ଆଖିରୁ ଲୁହ ଗଡ଼େଇବା ହିଁ ସାର ହେଉଛି। ଏମିତି ଏକ ଯୁବକ ଫସିଛନ୍ତି ନ୍ୟୁଡ୍ କଲ୍ର ଟ୍ରାପ୍ରେ। ଶୁଣନ୍ତୁ ଯୁବକ କ'ଣ କହୁଛନ୍ତି।
କି ରାତିରେ ଭିଡ଼ିଓ କଲ୍ କଲା ଗୋଟେ ଝିଅଟେ, ତାକୁ ମୁଁ ଉଠେଇଦେଲି, ମୁଁ ଜାଣିନଥିଲି। ସେ କହିଲା ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ୍ କରିଦେବି, ପଇସା ନ ପଠେଇଲେ ମୁଁ ରେକର୍ଡ଼ିଂ କରିଦେବି।
ଜଟଣୀର ବିପିନ କୁମାର ମୁଦୁଲି ନ୍ୟୁଡ୍ କଲ୍ର ଠକାମି ଶିକାର ହୋଇଛନ୍ତି। ପ୍ରଥମେ ଯୁବତୀ ନ୍ୟୁଡ୍ କଲ୍ କଲେ ଆଉ ସୋସିଆଲ ମିଡିଆରେ ନ୍ୟୁଡ୍ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଲେ। ଆଉ ଏହାପରେ ଦିଲ୍ଲୀରୁ ଜଣେ ଆଇପିଏସ୍ ପୋଲିସରେ ଅଛି କହି ଯୁବକଙ୍କଠାରୁ ତିନୋଟି କିସ୍ତିରେ ଲୁଟିଲେ 70,000 ଟଙ୍କା। ବର୍ଦ୍ଦି ପିନ୍ଧା ପୋଲିସ ପରିଚୟ ଦେଇ ବ୍ଲାକମେଲ କରିଥିବା ଅଭିଯୋଗ ଆଣିଛନ୍ତି ଯୁବକ ଜଣକ। ମେଡିସିନ ଦୋକାନରେ କାମ କରୁଥିବା ବିପିନ ରାତିରେ ଅଜଣା ନମ୍ବରରୁ ଭିଡିଓ କଲ୍ ଆସିଥିଲା ଆଉ କଲ୍ଟିକୁ ରିସିଭ୍ କରୁ କରୁ ଯୁବତୀଙ୍କର ଉଲଗ୍ନ ଶରୀର ଦେଖାଇ ଦେଇଥିଲେ। ଆଉ ଯୁବକ ବି କିଛି ସମୟ ଏହାକୁ ଉପଭୋଗ କରିଥିଲେ। ତେବେ ଯୁବକ ଜାଣିନଥିଲେ ଯେ ସବୁ କଲ୍ ରେକର୍ଡ ହେଉଛି। ଆଉ ଭିଡିଓ କଲ୍ ରେକର୍ଡ କରିସାରିବା ସମୟରେ ସ୍କ୍ରିନ୍ ରେକର୍ଡିଂ କରି ତାଙ୍କୁ ବ୍ଲାକମେଲ କରିଥିଲେ ଯୁବତୀ ଜଣକ। ଆଉ ଏହାପରେ ଜଣେ ଯୁବକ ଆଇପିଏସ୍ ଅଫିସରର ପରିଚୟ ଦେଇ ଗୋଟିଏ କଲ୍ କରିଥିଲେ ଆଉ ଦାବି କରିଥିଲେ 1.5 ଲକ୍ଷ ଟଙ୍କାର।
ଫଟୋ ସେ ଭିଡ଼ିଓ କଲ୍ କଲାବେଳେ କେତେବେଳେ ଫଟୋ ନେଇଛି ମୁଁ ଜାଣିନି। ଆଉ ସେ ଗୋଟେ ଆଇପିଏସ୍ କୋର୍ଟରେ ସେ ଦେଇଛି ବି, ଗୋଟେ ଫୋନ୍ରେ ଫଟୋ ପଠେଇଛି ବି।
ଫଟୋ ପଠେଇ
ମୁଁ ତ ଡରିଗଲି ଫାଷ୍ଟ।
ହାଁ?
ଡରି ତ ଫାଷ୍ଟ ଯାଇଛି।
ତାପରେ କ'ଣ ଡରିଗଲା ପରେ କ'ଣ ଚିନ୍ତା କଲେ କ'ଣ?
ମୁଁ କହିଲି ପଇସା ପଠେଇଦେଲେ ମୁଁ ଆଉ ମୋତେ କଲ୍ ଫଲ୍ କିଛି କରିବେନି କେହି। ତାପରେ ଏବେ ବି ପଇସା ମାଗୁଛି ମୋତେ ବି ସେ।
କ'ଣ କହିକି ମାଗୁଛି?
ତମ ଭିଡ଼ିଓଟା ଅପଲୋଡ଼ ହେଇଯିବ ନଦେଲେ ପଇସାଟା।
ତେବେ ଯୁବକ କହିବା ହିସାବରେ ଲଜ୍ଜାବୋଧ କାରଣରୁ ପ୍ରଥମରୁ ଏନେଇ ସାଇବର ଥାନା ସେ ଆସିପାରିଲେ ନାହିଁ। ଆଉ ଏହାପରେ ଏଭଳି କିଛି ଘଟଣା ଘଟିଲା ତାଙ୍କ ସହିତ। ଆପଣ ବି ସତର୍କ ରୁହନ୍ତୁ, ଆସିପାରେ ଆପଣଙ୍କୁ ବି ଅଜଣା ନମ୍ବରରୁ ଭିଡିଓ କଲ୍। ତେବେ ସବୁକୁ ଆଭଏଡ୍ କରନ୍ତୁ, ମେସେଜର ରିପ୍ଲାଏ ଦିଅନ୍ତୁ ନାହିଁ, ନହେଲେ ଆପଣ ବି କେତେବେଳେ ଏଇ ନ୍ୟୁଡ୍ କଲ୍ର ଟ୍ରାପ୍ରେ ଫସିବେ ଆଉ ଟଙ୍କା ଗଣିବାକୁ ବାଧ୍ୟ ହେବେ, ତାହା ଅସ୍ୱୀକାର କରାନଯାଇପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।